ଦୁଇ ବଖରା ଥିଲା, ସବୁ ମାଟିରେ ମିଶିଯାଇଛି ଆଉ।
ଢୋକେ ପିଇ ଦଣ୍ଡେ ଜିଇଁଲା ପରି ଆମେମାନେ ବଞ୍ଚିକିରି ଅଛୁ।
ଇଏ ଏକଦମ ଅଣ୍ଟା ଭାଙ୍ଗି ଦେଇଛି ଆଜ୍ଞା ଏ ଏରିଆର ସମସ୍ତଙ୍କର।
ଦୀନ ଦୁଃଖୀଙ୍କ ପାଇଁ ସେ ଥିଲେ ଦୈବରୂପୀ ମଣିଷ, ବିପର୍ଯ୍ୟୟ ବେଳର ତ୍ରାଣକର୍ତ୍ତା। ଏଇ ଷଠି ଘରେ ଦୁନିଆର ଆଲୁଅ ଦେଖିଥିବା ଏଇ ମଣିଷ ଜଣକ ଦିନେ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ବିପର୍ଯ୍ୟୟ ବେଳେ ଦୀନ ଦୁଃଖୀଙ୍କ ପାଇଁ ଠିଆ ହେଉଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମମାଟି ସୁଆଣ୍ଡୋକୁ କିନ୍ତୁ ଆଜି ଉଜାଡ଼ି ଦେଇଛି ଫୋନିର ପ୍ରଳୟ। ଉଡ଼ିଯାଇଛି ମୁଣ୍ଡ ଉପରର ଛାତ। ପଲିଥିନ୍ ତଳେ ଷଠି ଘରେ ସେମିତି ନିଶ୍ଚଳ ହୋଇ ବସିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଫୋନି ଦାଉ ସାଧିବା ଦିନଠାରୁ ହିଁ ନିର୍ବାକ ହୋଇଯାଇଛନ୍ତି ଗୋପବନ୍ଧୁଙ୍କ ପରିବାର ଓ ପାଖ ପଡ଼ୋଶୀ। ଭାଙ୍ଗିରୁଜି ଯାଇଛି ଗୋପବନ୍ଧୁଙ୍କ ରୋଷେଇ ଘର। କେଉଁଦିନ ଚୁଲି ଜଳୁଛି ତ ଆଉ କେଉଁଦିନ ସରକାରଙ୍କ ରନ୍ଧା ଖାଦ୍ୟକୁ ଭରସା।
ଭଙ୍ଗାରୁଜା ହିସାବରେ ତ ଏସବୁ ଥିଲା। ଫଣି ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଦେଲା କି ମାତ୍ର ଢୋକେ ପିଇ ଦଣ୍ଡେ ଜିଇଁଲା ପରି ଆମେମାନେ ବଞ୍ଚିକିରି ଅଛୁ। ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଆପଣମାନେ କ୍ୟାମେରାରେ ଦେଖିପାରୁଥିବେ ଉତ୍କଳମଣିଙ୍କ ଘରର ଅବସ୍ଥା।
ଇଏ ଏକଦମ ଅଣ୍ଟା ଭାଙ୍ଗି ଦେଇଛି ଆଜ୍ଞା ଏ ଏରିଆର ସମସ୍ତଙ୍କର, କିବା ଚାଷୀ କିବା ଚାକିରିଆ କିବା ଇଏ ସମସ୍ତଙ୍କର ଭାଙ୍ଗି ଦେଇଛି। ଆଉ କେହି ଆଉ ସୁସ୍ଥ ଅବସ୍ଥାରେ ମେରୁଦଣ୍ଡ ସିଧା କରି ଠିଆ ହେଲା ପରି ପରିସ୍ଥିତି ଆମର ନାହିଁ।
ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋରେ ରହୁଛନ୍ତି 19ଟି ବ୍ରାହ୍ମଣ ପରିବାର। ସମସ୍ତେ ତାଙ୍କ ବଂଶଧର। କୂଳ ବେଉସା ନଡ଼ିଆ ଚାଷ। ହେଲେ ସେଇ ନଡ଼ିଆ ଗଛ ହିଁ ଆଜି ସୁଆଣ୍ଡୋ ଶାସନ ପାଇଁ କାଳ ହୋଇଛି। ଫୋନିର ମାଡ଼ରେ ଘର ଉପରେ ଶୋଇ ରହିଛି ବଡ଼ ବଡ଼ ନଡ଼ିଆ ଗଛ। ଭାଙ୍ଗି ଯାଇଛି ବାପ ଅଜା ଅମଳର ଘର। ଗାଁ ରାସ୍ତାରେ ଏବେ ବି ବାଟ ଓଗାଳୁଛି ଉପୁଡ଼ି ପଡ଼ିଥିବା ଏ ବିରାଟ ଗଛ। ବ୍ରାହ୍ମଣ ଶାସନ ଦାଣ୍ଡରେ ପଡ଼ିଥିବା ଗଛକୁ ଅତିକ୍ରମ କରି ଆମେ ଗଲୁ ସୁଆଣ୍ଡୋର ଦଳିତ ସାହିକୁ। ଏଠି ଚିତ୍ର ଆହୁରି ଦୟନୀୟ। ବାସହରା 60 ପରିବାର। ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି ଅନେକ ଘର। ମାଟିରେ ମିଶିଯିବା ପରେ ପୁଣି ଚାଳିଆ ଖଣ୍ଡେ ଠିଆ କରିବା ପାଇଁ ଲାଗି ପଡ଼ିଛନ୍ତି ରଞ୍ଜୁ ଭୋଇର ପରିବାର। ଗାଁର ସାଗର, ଲକ୍ଷ୍ମଣ, ଶଙ୍କର, ରଶ୍ମିତା, କଳ୍ପନା, ସୁକାନ୍ତି କାହାରି ମୁଣ୍ଡ ଉପରେ ଆଉ ଛାତ ନାହିଁ। ଜୀବନ ସିନା ବଞ୍ଚି ଯାଇଛି, ହେଲେ ଜୀବିକା ଉଜୁଡ଼ି ଯାଇଛି।
ଆମର ଘର ପୁରା ମାଟିରେ ମିଶି ଯାଇଥିଲା। ଆମେ ଯେ ସ୍କୁଲ ଘରେ ଅଛୁ, ସିଆଡ଼େ ଦେଉଛନ୍ତି ରୋଷେଇ କରିକି, ଆମେ ସେଇଟା ଖାଉଛୁ। ଆଉ ଏମିତି ଘରକୁ ଆଉଛୁ, ଏମିତି ଯିବା ଆସିବା କରୁଛୁ। ଆମର ସବୁ ଯାଇଛି, କିଛି ନାହିଁ। ଫେଣି ପୋତାପୋତି କରି ଚାଳିଆ ଖଣ୍ଡ କରିକି ଆସିକି ରହିବୁ ବୋଲି କଥା କରୁଛୁ।
ଆମର ଦୁଇ ବଖରା ଥିଲା, ସବୁ ମାଟିରେ ମିଶିଯାଇଛି ଆଉ ଖାଇବା ପିଇବା ସବୁ ହଇରାଣ। ଯାହା ରନ୍ଧା ଖାଦ୍ୟ ଦେଉଛନ୍ତି ଖାଇବାକୁ, ସାର୍ଟ ପ୍ୟାଣ୍ଟ ଲୁଗାପଟା କିଛି ନାହିଁ।
କେଉଁଠି ରହୁଛ?
ସ୍କୁଲ ଘରେ ରହୁଛୁ।
3 ତାରିଖ ଦିନ ଫୋନି ପ୍ରଳୟ ରଚିବା ପୂର୍ବରୁ ଦଳିତ ସାହିର ସବୁ ଲୋକ ଘର ଛାଡ଼ିଥିଲେ। ଏମାନଙ୍କର ଆଶ୍ରା ପାଲଟିଥିଲା ସୁଆଣ୍ଡୋର ଏହି ସ୍କୁଲ ଘର। ଫୋନିର 13 ଦିନ ପରେ ବି ଘରକୁ ଫେରିବାକୁ ସାହସ କୁଳେଇ ପାରୁନାହାନ୍ତି ଗୋପବନ୍ଧୁଙ୍କ ଗାଁର ଗରିବ ଖଟିଖିଆ ମଣିଷ। ଭାଙ୍ଗି ଯାଇଥିବା ଘରର ସର୍ଭେ ପାଇଁ ସରକାରୀ ବାବୁ ଆସିଥିଲେ ବି ସବୁ ଘରର ଠିକ୍ ଭାବରେ ହିସାବ ହୋଇନାହିଁ ବୋଲି କ୍ଷୋଭର ସହ କହିଛନ୍ତି ସ୍କୁଲରେ ଆଶ୍ରୟ ନେଇଥିବା ସର୍ବହରା।
ପବନଟା ତ ଭୀଷଣ ହେଲା, ଆଉ କେହି ରହିପାରିଲେନି। ଘରେ କେତେ ପଶିଗଲେ, କେତେ ବାରଣ୍ଡାରେ ରହିଗଲେ, ଏମିତି ହେଇକି ରହିକି ସେଇଦିନଠୁ ଆମେ ରହିଛୁ ରହିଛୁ। ଆଉ ଯେ ଆଉ ଥରେ ଏମିତି ହେବ ବୋଲି ଆମେ ଚାଳିଆ ବି କରିନୁ। ଯେ ଚାଳିଆ କଲେ ସେଇ ଜାଗାରେ ରହିହେବନି, ଏତେ ତାତି।
ଗୋପବନ୍ଧୁଙ୍କ ସହ ଏଠି ରହିଛି ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି। 11 ତାରିଖରୁ ସୁଆଣ୍ଡୋର ନିରାଶ୍ରୟଙ୍କ ପାଇଁ ସରକାର ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ପଞ୍ଚସଖାଙ୍କର ଏହି ମାଟିରେ ଏବେ 400 ଲୋକଙ୍କ ପାଇଁ ସବୁଦିନ ଦୁଇ ବେଳା ଚାଲିଛି ରୋଷେଇ।
ଦୀନ ଦୁଃଖୀଙ୍କ ପାଇଁ ଏ ମାଟିର ସନ୍ତାନ ଉତ୍କଳମଣି ଗୋପବନ୍ଧୁ ଦିନେ ଗାଉଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଆଜି ତାଙ୍କରି ଜନ୍ମମାଟି ପ୍ରତିଟି ଘର ମିଶିଯାଇଛି ମାଟିରେ। ଆଉ ସୁଆଣ୍ଡୋର ଗାଁ ଲୋକେ ଅପେକ୍ଷା କରିଛନ୍ତି ସରକାରୀ ସାହାଯ୍ୟକୁ। ସୁଆଣ୍ଡୋରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।